କ୍ୟାମେରା ଆଗରେ କୋହ ନିୟନ୍ତ୍ରଣ କରିପାରି ନାହାନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ସିଟି ସ୍କାନ୍ କରାଯିବା ପରେ ପ୍ରତିକ୍ରିୟା ଦେବା ପାଇଁ ଯାଇ କାନ୍ଦି ପକାଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। କହିଛନ୍ତି, ତାଙ୍କୁ ଭାରି ନିସ୍ତେଜ ଲାଗୁଛି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ସିସୋର ଚିଟଫଣ୍ଡ ଲିଙ୍କ ନେଇ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ ପ୍ରଭାତ ବିଶ୍ୱାଳଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଶରୀରରେ ବ୍ୟାପକ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି। ଦିନେ ଅତି ସୁସ୍ଥ ସବଳ ଲାଗୁଥିବା, ଆକ୍ଟିଭ ଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟରେ କେତେ ଅବନତି ହୋଇଛି ଏବଂ କାନ୍ଦି ପକାଇଛନ୍ତି ବିଧାୟକ। ତାଙ୍କର ସିଟି ସ୍କାନ୍ କରାଯାଇଛି ଏବଂ କହିଛନ୍ତି ତାଙ୍କୁ ନିସ୍ତେଜ ଲାଗୁଛି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ସିସୋର ଚିଟଫଣ୍ଡ ଲିଙ୍କରେ ସିବିଆଇ ତାଙ୍କୁ ଗିରଫ କରିଛି ଏବଂ ଜେଲ୍ ଯାଇଛନ୍ତି। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା କଥା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଭାତ ବିଶ୍ୱାଳଙ୍କୁ ଦେଖିଲେ ଲାଗୁଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଖରାପ ଅଛି, ତାଙ୍କର ସ୍ୱାସ୍ଥ୍ୟ ହାନି ହୋଇଛି, ସ୍ୱାସ୍ଥ୍ୟରେ ଅବନତି ଘଟିଛି ଏବଂ ତା ସହିତ ସେ କାନ୍ଦି ପକାଇଛନ୍ତି। କ'ଣ କହିଛନ୍ତି ସ୍ପଷ୍ଟ ଭାବରେ ଏବଂ କେମିତି ରହିଛି ତାଙ୍କ ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚୟ ଭାବେ ଯାହା ଚିତ୍ର ଦେଖାଯାଉଛି, ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କୌଣସି ସୁଧାର ଆସିନାହିଁ, ବରଂ ସେ ଯୋଉଭଳି ଭାବେ ତାଙ୍କର ହ୍ୱିଲ୍ ଚେୟାରରେ ସେ ଯିବା ଆସିବା କରୁଛନ୍ତି ଏବଂ ସିଟି ସ୍କାନ ପାଇଁ ଆଜି ଯୋଉ ଆସିଲେ, ଡାକ୍ତର ତାଙ୍କୁ ପରାମର୍ଶ ଦେଲେ ସିଟି ସ୍କାନ କରିବା ପାଇଁ। ଯେହେତୁ ତାଙ୍କର ପୂର୍ବରୁ ସ୍ପାଇନାଲ ପ୍ରୋବ୍ଲେମ ଥିଲା, ତେଣୁ ଆଜି ତାଙ୍କର ସିଟି ସ୍କାନ କରାଯାଇଛି। ଏବଂ ଏଇ ସିଟି ସ୍କାନ କରାଯିବା ସମୟରେ ଯେତେବେଳେ ପ୍ରଭାତ ବିଶ୍ୱାଳ ପରୀକ୍ଷା କରାଯାଇ ବାହାରକୁ ଆସିଥିଲେ, ତେବେ ତାଙ୍କର ଯୋଉମାନେ ସମର୍ଥକ ଥିଲେ, କାହିଁକିନା ସେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଏବେ ମଧ୍ୟ ସେ କଟକ ଚୌଦ୍ୱାର ବିଧାୟକ ଅଛନ୍ତି, ତେଣୁ ତାଙ୍କର ଯୋଉମାନେ ସମର୍ଥକ ତାଙ୍କୁ ସେଇ ମେଡିକାଲରେ ଦେଖିବା ପାଇଁ ଏକ ପ୍ରକାର ଭିଡ଼ ଜମାଇଥିଲେ। ଏବଂ ଯେତେବେଳେ ପ୍ରଭାତ ବିଶ୍ୱାଳ ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସିଲେ, ସମସ୍ତେ ତାଙ୍କ ପାଖରେ ରୁଣ୍ଡ ହୋଇଯାଇଥିଲେ। କିଛି ଲୋକ ମଧ୍ୟ ତାଙ୍କ ଆଖିରୁ ଲୁହ ପୋଛି ଦେଇଥିଲେ ଏବଂ ସମସ୍ତଙ୍କ ଏକ ପ୍ରକାର ପାଖରେ ଦେଖି ଭାବବିହ୍ୱଳ ହୋଇପଡିଥିଲେ। ଏବଂ ଗୋଟିଏ କଥା କହିବା, ଯେତେବେଳେ ଆମର ମଧ୍ୟ ପ୍ରଶ୍ନ ଥିଲା କି ଯେତେବେଳେ ଆପଣ ବିଧାୟକ ଥିଲେ, ଆପଣଙ୍କ ପାଖକୁ ଶହ ଶହ ଲୋକ ଆସୁଥିଲେ, ସମସ୍ତଙ୍କର ଦୁଃଖ ଆପଣ ଶୁଣୁଥିଲେ, ବର୍ତ୍ତମାନ ଆପଣଙ୍କୁ କିଭଳି ଲାଗୁଛି? ତେବେ ଏହି ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଜୀବନରେ ମୁଁ ଆଦୌ ମିଛ କହିବା ଶିଖି ନାହିଁ, ମତେ ଭାରି ନିସ୍ତେଜ ଲାଗୁଛି। ତାଙ୍କର ଏହି ଉତ୍ତର ହିଁ ପ୍ରମାଣ କରୁଛି ସେ ଶାରୀରିକ ଭାବେ ବେଶ ଦୁର୍ବଳ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କୌଣସି ଉନ୍ନତି ଆସିନାହିଁ। ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ କହିଛନ୍ତି ଯେ ତାଙ୍କ ନିଜ ଭାଇ କି ରାଜନୈତିକ ଷଡଯନ୍ତ୍ରର ଶିକାର ହୋଇଛନ୍ତି ପ୍ରଭାତ ବିଶ୍ୱାଳ, ଏକଥା କାହାକୁ ଅଛପା ନାହିଁ। ତେବେ ମୁଖ୍ୟ କଥା ହଉଛି, ଯେହେତୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ତେଣୁ ସେ କିଭଳି ସୁସ୍ଥ ହୋଇପାରିବେ ଏ ବିଷୟ ଉପରେ ବର୍ତ୍ତମାନ ପରିବାର ବର୍ଗର ନଜର। ଏବଂ ଅନ୍ୟପଟେ ପ୍ରଭାତ ବିଶ୍ୱାଳ ଏକଥା ମଧ୍ୟ କହିଛନ୍ତି ସତ୍ୟର ଜୟ ନିଶ୍ଚୟ ହେବ। ଗିରଫ ହେବା ସମୟରେ ମଧ୍ୟଭାଗରେ ଏବଂ ଆଜି ମଧ୍ୟ ଯେତେବେଳେ ଏଇ ଗୋଟିଏ ପଦ କହିଛନ୍ତି କି ସତ୍ୟର ଜୟ ନିଶ୍ଚିତ ହେବ, କେଉଁ ନା କେଉଁଠି ସେ ପୁଣି ସୂଚନା ଦେଇଛନ୍ତି କି ଯେଉଁ ଲିଙ୍କରେ ଯେଉଁ ଅଭିଯୋଗରେ ସେ ଗିରଫ ହୋଇଛନ୍ତି ସେ ଅଭିଯୋଗ ସହିତ ତାଙ୍କର କିଛି ବି ସମ୍ପୃକ୍ତି ନାହିଁ। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ମଧ୍ୟ ସେ ସେଇ କଥାକୁ ମନେ ରଖିଛନ୍ତି କି ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହେଇଛି ଏବଂ ଏ ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ସତ୍ୟର ଜୟ ନିଶ୍ଚୟ ହେବ ଏବଂ ମତେ ଭାରି ନିସ୍ତେଜ ଲାଗୁଛି, ଜୀବନରେ ମୁଁ ମିଛ କହିବା ଶିଖି ନାହିଁ। ଏବଂ ପ୍ରଭାତ ବିଶ୍ୱାଳ ଦେଖିବା ପାଇଁ ଆଜି ତାଙ୍କ ସମର୍ଥକଙ୍କ ବେଶ ଗହଳି ଲାଗିଥିଲା। ସେ ସିଟି ସ୍କାନ କରିବା ପରେ ପୁଣି ତାଙ୍କୁ ୱାର୍ଡକୁ ନିଆଯାଇଛି ଏବଂ ଡାକ୍ତରଙ୍କ ମଧ୍ୟ ଚେଷ୍ଟା ରହିଛି କିଭଳି ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ଏହାରି ମଧ୍ୟରେ ଅନ୍ତରୀଣ ଜାମିନ ମଧ୍ୟ ତାଙ୍କୁ ମିଳିଛି। ନିର୍ଦ୍ଦିଷ୍ଟ ଭାବେ କିଛି ଅଳ୍ପ ସମୟ ସୀମା ପାଇଁ ଅନ୍ତରୀଣ ଜାମିନ ମଧ୍ୟ ମିଳିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହାଇକୋର୍ଟରୁ। ତେଣୁ ନିହାତି ଭାବେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ପରିବାର ବର୍ଗ ଚାହୁଁଛନ୍ତି ସେ କିଭଳି ସୁସ୍ଥ ହୁଅନ୍ତୁ। ହେଲେ ଆଜି ଯୋଉ ଉତ୍ତର ରଖିଛନ୍ତି ଏଥିରୁ ସ୍ପଷ୍ଟ କି କେଉଁ ନା କେଉଁଠି ସେ ପୁଣି ମନେ ପକାଇ ଦେଇଛନ୍ତି କି ଏଇ ଘଟଣା ସହିତ ମୋର କିଛି ସମ୍ପୃକ୍ତି ନାହିଁ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ନିସ୍ତେଜ ଲାଗୁଛି। ସତ୍ୟର ଜୟ।
ଆକ୍ଚୁଆଲି ୟା ପୂର୍ବରୁ ଥରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟ ଭିତରେ, ପେଟ ସାଇଡ଼ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉ ଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି, ଯେଉଁଥିପାଇଁ ସେ ଆଜି ସିଟି ସ୍କାନ୍ କରିବା ପାଇଁ ପଠେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବଠାରୁ ଦୁର୍ବଳ ବହୁତ ଅଛନ୍ତି। ମାଇଣ୍ଡ ଟିକେ ୱିକ୍ ଅଛି, ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ଯାଇ ପଡ଼ିଛନ୍ତି। ଆଉ କିନ୍ତୁ କମ୍ପାରିଟିଭଲି ଟିକେ ଡେଭଲପ୍ ହେଇଛି, ପୂର୍ବଠାରୁ ଟିକେ ସୁଧାର ଆସୁଛି ତାଙ୍କର ମାଇଣ୍ଡର। ଆଉ ବଡି ତ ବହୁତ ୱିକ୍ ହେଇଯାଇଛନ୍ତି ଚିନ୍ତା କରି କରି, ଏବେ ଟିକେ ବେଟର।